ରଙ୍ଗାସୁର ଚଳଚ୍ଚିତ୍ର ଆଜି ଏହାର ପ୍ରିମିୟର କଟକ ବୃନ୍ଦାବନ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି କଟକ ବୃନ୍ଦାବନ ହଲ୍ର ଚିତ୍ର। ଗୋଟିଏ ପରେ ଗୋଟିଏ କଳାକାର ଆଜି ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଏହାର ସୁନ୍ଦର ପ୍ରିମିୟର କରାଯାଇଛି। ମୁଁ ଦେଖୁଥିବେ, ଯେହେତୁ ଫିଲ୍ମ ଚାଲିଥିଲା, ହଲ୍ରେ ଗୋଟେ ପ୍ରକାର ଭିଡ଼ ଥିଲା, ସମସ୍ତେ ଦର୍ଶକ ଏହାର ମଜା ନେଉଥିଲେ ଯେହେତୁ ପ୍ରିମିୟର ଶୋ ଚାଲିଥିଲା। ମୋ ସହିତ ଚଳଚ୍ଚିତ୍ରର ନାୟିକା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ମ୍ୟାଡ଼ାମ୍, ଏ ସୁନ୍ଦର ଚଳଚ୍ଚିତ୍ର ଓଡ଼ିଶାର କଳା ବାଘ ନୃତ୍ୟକୁ ନେଇ ଆପଣ ଏହାକୁ ଦେଖେଇଛନ୍ତି, ତ କେତେ ଖୁସି ଅଛନ୍ତି? ଏହାକୁ କେତେ ଓଡ଼ିଶାବାସୀ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ସବୁବେଳେ ଅଡ଼ିଏନ୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହୁଥିଲା, କ'ଣ ପାଇଁ କପି ସିନେମା କରୁଛୁ, କ'ଣ ପାଇଁ ଓରିଜିନାଲ୍ ସ୍କ୍ରିପ୍ଟ ଉପରେ କାମ ହେଉନି। ତ ବହୁତ କ୍ରେଡ଼ିଟ୍ ଦେବି ଆମ ପ୍ରଡ୍ୟୁସର୍ ଆଣ୍ଡ ପ୍ରତାପ ସାର୍, ଯିଏ ଆମର ଡିରେକ୍ଟର ଅଛନ୍ତି ଆଣ୍ଡ DOP। ଗୋଟେ ସୁନ୍ଦର କାହାଣୀକୁ ଆଣିଲେ, ଯେଉଁଥିରେ ଆପଣ ଆମ ଓଡ଼ିଶାର ବାସ୍ନା ପାଇବେ, ପାଣି ପବନ ସବୁ କିଛି ପାଇବେ। ବାଘ ନାଚ ଉପରେ ଆମେ ମେନଲି ଫୋକସ୍ କରିଛୁ, କିନ୍ତୁ ଆମେ ଏଇଟା ବି ଦେଖେଇଛୁ କି ଗୋଟେ ଜେଣ୍ଡର ଡିସ୍କ୍ରିମିନେସନ୍ ଦେଖେଇଛୁ, ଡିଫରେଷ୍ଟେସନ୍ କଥା କୁହନ୍ତୁ, ପ୍ୟୁବର୍ଟି କଥା କୁହନ୍ତୁ, ବହୁତ ଜିନିଷ କଭର୍ ହେଇଛି। ତ ଡେଫିନେଟଲି ସୋସାଇଟି ପାଇଁ ଗୋଟେ ବହୁତ ସୁନ୍ଦର ମେସେଜ୍। ଯଦି ଯେଉଁ ବି ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ ନିଜ ସାଙ୍ଗରେ ବହୁତ କିଛି ନେଇକି ଯିବେ। ଆଉ it's high time କି ଆମେ ଭଲ କଣ୍ଟେଣ୍ଟକୁ ସପୋର୍ଟ କରିବା। ଆଉ ଡେଫିନେଟଲି ସମସ୍ତଙ୍କୁ ମେକିଂ ବହୁତ ଭଲ ଲାଗିଛି। ଯେଉଁ ଯେତେ ବି କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତେ ବହୁତ ଭଲସେ ଜଷ୍ଟିଫାଇଡ଼୍ ତାଙ୍କର କ୍ୟାରେକ୍ଟର୍ସ କରିଛନ୍ତି। ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଯଦି ଆପଣ ଟାଇମ୍ ପାଉଛନ୍ତି, ଆପଣଙ୍କ ନିୟରେଷ୍ଟ ଥିଏଟର୍ସ, ଅଲରେଡ଼ି 60 ହଲ୍ସରେ ଆମର ରିଲିଜ୍ ହେଇଛି ରଙ୍ଗସୁର। ରଙ୍ଗ ମାନେ କଲର୍, ସୁର ମାନେ ବୀର। ତ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କୁ ପଜିଟିଭ୍, ନେଗେଟିଭ୍ ଯାହା ବି ଆପଣଙ୍କ ମାଇଣ୍ଡରେ ଆସୁଛି, ପ୍ଲିଜ୍ ଆମକୁ କମେଣ୍ଟସ୍ ଥ୍ରୁରୁ ଜଣାନ୍ତୁ।
କେତେ ଚ୍ୟାଲେଞ୍ଜିଂ ଥିଲା ଗୋଟେ ଝିଅ ହିସାବରେ ବାଘ ହୋଇ ଡ୍ୟାନ୍ସ କରିବା?
ଦେଖନ୍ତୁ, ଯେହେତୁ ବାଘ ନାଚ ପୁରୁଷମାନେ କରି ଆସିଛନ୍ତି, ଯେହେତୁ ସେଟା ଖାଲି ଦେହରେ ପେଣ୍ଟ କରାହେଇ କରାହୁଏ, ତ ଆମ ଫିଲ୍ମରେ ଦେଖାହେଇଛି ଗୋଟେ ଝିଅ କେମିତି ସେ ସୋସିଆଲ୍ ଟ୍ୟାବୁକୁ ବ୍ରେକ୍ କରୁଛି ଆଉ ତାଙ୍କ ପରମ୍ପରାକୁ ଆଗକୁ ନେଉଛି। ଯେହେତୁ ମୁଁ ଛୋଟବେଳୁ ଡାନ୍ସର ରହି ଆସିଛି, ନାଚ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ସବୁବେଳେ, ତ ନୂଆ ନୂଆ ଡାନ୍ସ ଫର୍ମ ଶିଖିବା ପାଇଁ ମୋତେ ଭଲ ଲାଗେ।
ଲାଗୁଛି କି ଆପଣଙ୍କୁ ଦେଖିଲା ପରେ ଆଗକୁ କିଛି ଝିଅମାନେ ବି ବାହାରିବେ ଏଇ ବାଘ ନୃତ୍ୟ କରିବା ପାଇଁ?
ଆକ୍ଚୁଆଲି ଆମେ ସେ ଜେଣ୍ଡର ଡିସ୍କ୍ରିମିନେସନ୍ରେ ଦେଖିଛୁ, ଆମେ ହିଁ ଆମ ସୋସାଇଟି ଭିତରେ କ୍ରିଏଟ୍ କରିଦେଇଛୁ, ପୁରୁଷମାନେ ଏତିକି କାମ କରିପାରିବେ, ପୁରୁଷମାନେ ଏଇ ଡାନ୍ସ ଫର୍ମସ୍ କରିପାରିବେ, ସ୍ତ୍ରୀମାନେ ଏଇ ଡାନ୍ସ ଫର୍ମ କରିପାରିବେ। ତ ସେଇ ଜିନିଷଟା ଏଇଠି ଫିଲ୍ମରେ ବ୍ରେକ୍ ହେଇଛି। ଡେଫିନେଟଲି ଯେଉଁମାନେ ଆର୍ଟ ଲଭର୍, ସେମାନଙ୍କ ପାଇଁ ଜେଣ୍ଡର କିଛି ମ୍ୟାଟର୍ ହିଁ କରେନି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ତାଙ୍କର କହୁଛନ୍ତି ଯାହା ଯେଉଁ ଜେଣ୍ଡରର କଥା ରହିଥିଲା, ଆଜି ଯେଉଁ ଯେତେବେଳେ ବାଘ ନୃତ୍ୟ ଦେଖିବାକୁ ହେଲେ ପୁଅମାନେ ଦେଖାଉଥିଲେ, କିନ୍ତୁ ଏବେ ଏହାକୁ ଝିଅମାନେ ବି କରି ଦେଖାଇ ପାରିବେ। ଆଉ ଜଣେ ନାୟିକା ଅଛନ୍ତି, ମୁଁ ସିଧା ତାଙ୍କର ବି ପ୍ରତିକ୍ରିୟା ନେଉଛି। ଆଜି ରିଲିଜ୍ ହେଇଛି, ତ କେତେ ଖୁସି ଅଛନ୍ତି?
ବହୁତ ହି ଭଲ ଲାଗୁଛି। ମୁଭିଟା ପୁରା ଅଛି ଯେମିତିକି ପୁଅ ଝିଅଙ୍କ ଭିତରେ କେବେ ଭେଦଭାବ କରାଯିବନି, ତା ଉପରେ ଗୋଟେ ଭଲ ଗୋଟେ ଦେଇଛନ୍ତି ଗୋଟେ ଆମକୁ। ଆଣ୍ଡ ତା ଉପରେ କେମିତି ଆମେ ପୁରୁଣା ପୁରୁଣା ସବୁ କିଛି ଭୁଲିଗଲୁ, ଯେମିତିକି ବାଘ ନୃତ୍ୟ ହେଲା, ଏଇଟା ପୁରୁଣା କାଳରେ ହେଉଥିଲା, ଏବେ ତା ବିଷୟରେ କେହି କିଛି ଜାଣିନାହାନ୍ତି ନଲେଜ୍। ତ ତା ବିଷୟରେ ଗୋଟେ ସମସ୍ତ ଆଜିକା ପିଢ଼ିଙ୍କ ପାଇଁ ଗୋଟେ ଭଲ ମେସେଜ୍ ଅଛି, ଯେଉଁଟାକି ସମସ୍ତେ ଦେଖିପାରିବେ। ଆଉ ପ୍ରାକୃତିକ ଉପରେ ବି ବହୁତ କିଛି ଅଛି ଆ ଦେହରେ ମୁଁ ଦେଖ।
ଓଡ଼ିଶା କଳାକାରମାନେ ବା ଓଡ଼ିଶାର ଯେଉଁ ଜନସାଧାରଣ ଏଇ ଫିଲ୍ମ ଦେଖିବାକୁ ଆସିବେ ବୋଲି କିଛି ଅନୁରୋଧ କରିବେ?
ହଁ, ବହୁତ ହି ଭଲ ମୁଭି ଅଛି। ଯେହେତୁ ଏଇଟା ଆମକୁ ପୁରୁଣା ବିଷୟରେ ଆମକୁ ଶିକ୍ଷା ବି ମିଳୁଛି, ତା ସହିତ ଗୋଟେ ନୂଆ ଡ୍ୟାନ୍ସ ଫର୍ମ ବି ଯେଉଁମାନେ ଜାଣିନାହାନ୍ତି ଆଗରୁ, ଏସବୁ ଜାଣୁଛନ୍ତି। ତ ଭଲ ଫର୍ମ, ତମେ ଭଲ ମେସେଜ୍ ଅଛି ଏଇଟା ଗୋଟେ।
ଯାହା ଶୁଣୁଥିଲେ, ସେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତେ ଆସନ୍ତୁ। ଯେହେତୁ ଓଡ଼ିଶାର ଲୋକ କଳାକୁ ନେଇ ଚଳଚ୍ଚିତ୍ର ହୋଇଛି, ଯେଉଁ ବାଘ ସଂରକ୍ଷଣକୁ ନେଇକି ଚଳଚ୍ଚିତ୍ର ହୋଇଛି, ଏହାକୁ ଦେଖିବା ପାଇଁ ସେ ଅନୁରୋଧ କରୁଛନ୍ତି। ଆଜି ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଆସି ବୃନ୍ଦାବନ ହଲ୍ରେ ପହଞ୍ଚିଛନ୍ତି। ସିଏ ବି ଏହାକୁ ଆଜି ଦେଖୁଥିଲେ। ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବାଘ ନାଚ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଆମ ମାଟିର ପରମ୍ପରା। ଆଉ ସେ ବାଘ ନାଚ କେମିତି ଲୋପ ନ ପାଇଯାଉ, ଏ ଗୋଟେ ବଢ଼ିଆ ବାର୍ତ୍ତା ଏ ସିନେମାରେ ଦିଆହେଇଛି। ଏବଂ ବାଘ ବଞ୍ଚିବା ଦରକାର, ଜଙ୍ଗଲର ସୁରକ୍ଷା ବିଷୟରେ ବାର୍ତ୍ତା ଅଛି। ତାପରେ ନାରୀ ସଶକ୍ତିକରଣର ପ୍ରକୃତ ପରିଭାଷା ଏ ସିନେମା ମାଧ୍ୟମରେ ଦେଖିପାରିବେ କି କେମିତି ଗୋଟେ ପୁରୁଷ ଯାହାଟା ବି କରିପାରୁଛି, ଗୋଟେ ନାରୀ ବି ସେମିତି ନିଜ ଦକ୍ଷତାରେ, ନିଜର ଶକ୍ତିରେ, ନିଜର କ୍ଷମତା ବଳରେ ସବୁ କରିପାରିବେ। ବହୁତ ସୁନ୍ଦର ବାର୍ତ୍ତା ନେଇକି ରଙ୍ଗସୁର ଆସିଛି। ଆଉ ମୋର ଆଶା ଓ ବିଶ୍ୱାସ, ଏ ସିନେମା ବହୁତ ଭଲ ଚାଲିବ। ଲୋକମାନେ ଯଦି ଦେଖିବାକୁ ଆହୁରି ଅଧିକା ସଂଖ୍ୟାରେ ଆସିବେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଖବର ପହଞ୍ଚେ, ତାହେଲେ ନିଶ୍ଚିତ ଭାବରେ ଲୋକ ଦେଖିବେ ଆଉ ସିନେମା ଶିଳ୍ପ ଆଗକୁ ବଢ଼ିବ। ବହୁତ ଖୁବ୍ ସୁନ୍ଦର ଅଭିନୟ ବି କରିଛନ୍ତି ସମସ୍ତେ।
ମୁଁ ଆଗେ ପ୍ରଥମେ ସମସ୍ତଙ୍କୁ ଆପଣମାନଙ୍କୁ ନମସ୍କାର ମୋର। ମୁଁ ପ୍ରତାପ ରାଉତ, ଆମ ମୋ ଫିଲ୍ମ ରଙ୍ଗସୁରର ଡାଇରେକ୍ଟର ଆଉ DOP ବି, ଆଉ ମୋ ଷ୍ଟୋରି ବି, କାହାଣୀଟା ବି ମୋର ଆକ୍ଚୁଆଲି।
କ'ଣ ରହିଛି ଷ୍ଟୋରିର କାହାଣୀ?
ଫିଲ୍ମରେ କାହାଣୀ ହେଉଛି, ଫିଲ୍ମ ନାଁ ଯେମିତି ରଙ୍ଗସୁର, ଆକ୍ଚୁଆଲି ରଙ୍ଗ ମତଲବ କଳା, ସୁର ମତଲବ ବୀର, ଗୋଟେ ବୀରର କଳା, ମାନେ ବେସିକାଲି ଗୋଟେ ବୀରର ରଙ୍ଗର ଯାତ୍ରା ଆକ୍ଚୁଆଲି।
ଏଥିରେ ଜେନେରାଲି ଏଥିରେ କ'ଣ ହେଇଛି, ଏ ଫିଲ୍ମରେ ମୁଁ ଯେତେବେଳେ ଷ୍ଟୋରିଟା ଲେଖିବା ଆରମ୍ଭ କଲି, ଷ୍ଟୋରିଟା ପ୍ରଥମେ ଆରମ୍ଭ କଲି, ଲେଖା ଆରମ୍ଭ କଲି ଗୋଟେ ଜେଣ୍ଡର, ମାନେ ଆମର ଯେଉଁ ଆମର ଓଡ଼ିଶା, ଆମ ସମାଜରେ ଯେଉଁ ଅଛି ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ, କି ଏଇଟା ସ୍ତ୍ରୀ କରିବ, ଏଇଟା ପୁରୁଷ କରିବ, ତ ତାକୁ ନେଇକରି ମୋର କାହାଣୀଟା ଆରମ୍ଭ ହେଲା କି କାହିଁକି ଏଇ ଯେଉଁ ସମାଜ ଏଇ ଯେଉଁ ସୀମାରେଖାଟା କାହିଁକି ଟାଣି ରଖିଛି କି ଏଇଟା ଇଏ ପାର୍ଟରେ ପୁରୁଷ କରିବ, ସେ ପାର୍ଟଟା ସ୍ତ୍ରୀ କରିବ କାହିଁକି? ତେଣୁ ମୁଁ ସେଇ ଜିନିଷକୁ ଆଗେ କେମିତି ହଟିବ ତାକୁ ନେଇକରି ହିଁ ମୁଁ ତାକୁ, ତେଣୁ ତାପରେ ଭାବିଲି କେଉଁଟାକୁ ନେଇ କରିବି। ତାପରେ ମନକୁ ଆସିଲା ଯେ ବାଘ ନାଚ, ବାଘ ନାଚରେ ଖାଲି ପୁରୁଷମାନେ କରୁଛନ୍ତି, ତେଣୁ ତାକୁ ହିଁ ସେଇ ଯେଉଁ ଜିନିଷଟା କି ପୁରୁଷମାନେ କାହିଁକି କରିବେ, କାହିଁକି ଝିଅମାନେ କରିପାରିବେନି, କାହିଁକି ଏ ସମାଜ ତାକୁ ବାଧା ଦେବ? ତ ଏଇ ଜିନିଷ ପ୍ରଥମେ ଆରମ୍ଭ କରିକିରି ମୁଁ ଆରମ୍ଭ କଲି, ମୋ କାହାଣୀଟା ଆରମ୍ଭ କରିଥିଲି। ଆରମ୍ଭ କରୁ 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 ତା ଦେହରେ ମୁଁ କିଛି ଇଣ୍ଟିଗ୍ରେସନ୍ ଲଗେଇଲି। ତା ଦେହରେ ମୁଁ କିଛି ମୋର ଓଡ଼ିଶାର ଯେଉଁ ଭାଗବତ ଟୁଙ୍ଗି କଥା ତା ଭିତରେ ପୁରେଇଛି, ମୋର ଓଡ଼ିଶା ଜଙ୍ଗଲ ସୁରକ୍ଷା କଥା, ବାଘର ସୁରକ୍ଷା କଥା ତା ଭିତରେ ପୁରେଇଛି। ଯେମିତି ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ, ଏଇ ବାର୍ତ୍ତାଟିକୁ ତା ଦେହରେ ବି ଇନକର୍ପୋରେଟ୍ କରିଛି। ଆକ୍ଚୁଆଲି ଷ୍ଟାର କାଷ୍ଟ ହେଉଛି ସୁରେମ ଅଛି, ଦୀପାନ୍ବିତ ଅଛି, ସୁଭାଶିଷ ମଣ୍ଟୁ ଅଛି, ଟିଲୁ ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି। ଓଡ଼ିଶାରେ ପାଖାପାଖି ଆରାଉଣ୍ଡ 60ଟି ହଲ୍ ରିଲିଜ୍ ହେଇଛି। ଓଡ଼ିଶା ପାଇଁ ପ୍ରକାଶ ଫିଲ୍ମ କରୁଛି, ଆକ୍ଚୁଆଲି ଡିଷ୍ଟ୍ରିବ୍ୟୁସନ୍ କରୁଛି ପ୍ରକାଶ ଭାଇ, ପ୍ରଶାନ୍ତ ବେହେରା, ସିଏ ବି ଏ ଫିଲ୍ମର ଜଣେ ପ୍ରଡ୍ୟୁସର ଅଛନ୍ତି। ତା ସହିତ ସଚିକାନ୍ତ ଜେନା, ମୁନ୍ ଟିଭିର ଯିଏ ମାଲିକ ଅଛନ୍ତି, ସିଏ ବି ପ୍ରଡ୍ୟୁସର ଅଛନ୍ତି ଫିଲ୍ମରେ। ତା ସହିତ ମ୍ୟାକ୍ସ ମିନିଆ ଗୋଟେ କମ୍ପାନୀ ଅଛି, ମ୍ୟାକ୍ସ ମିନିଆ, ସେଥିରେ ମୋର ବେସିକାଲି ସେ ମୋର ନିଜର କମ୍ପାନୀ ଆକ୍ଚୁଆଲି। ହଁ, ନିଶ୍ଚୟ 100% ଅଛି। କାରଣ ମୁଁ ମାନେ ଗର୍ବରେ କହିବି, ଯିଏ ଫିଲ୍ମ ଦେଖିବାକୁ ଆସିବ ସେ ନିଜକୁ ପ୍ରାଉଡ଼ ଫିଲ୍ କରିବ ଯେ ଆଜ ଓଡ଼ିଆ ବୋଲି ସେ ନିଜକୁ ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଓଡ଼ିଶାର ଗୋଟେ ଭଲ ଫିଲ୍ମ ଦେଖି ଆସିଲି। ଆଉ ନିଜକୁ ସେ ଗର୍ବିତ ମନେ ଅନୁଭବ କରେ କି ମୁଁ କହିପାରିବ ଯେ ମୁଁ ଓଡ଼ିଆ ଆଉ ଗୋଟେ ଓଡ଼ିଶାର ହିଁ ଫିଲ୍ମ ଦେଖିଛି।
ଯାହା ଶୁଣୁଥିଲେ, ତାଙ୍କର ନାୟିକା ହୁଅନ୍ତୁ, କଳାକାରମାନେ ତାଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ, ଓଡ଼ିଶାର ଏଇ ଯେଉଁ ସୁନ୍ଦର କଳା ବାଘ ନୃତ୍ୟକୁ ନେଇ ସେ ଏକ ସୁନ୍ଦର ଚଳଚ୍ଚିତ୍ର କରିଛନ୍ତି। ସମସ୍ତଙ୍କୁ ସେ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି, ଥରଟେ ଆସି ଦେଖନ୍ତୁ। ଯେତେବେଳେ ପୁରୁଷମାନେ ବାଘ ନୃତ୍ୟ କରୁଥିଲେ, ଏ କଳା ଧୀରେ ଧୀରେ ଲୋପ ପାଇଗଲାଣି। ଏଥିରେ ଗୋଟେ ଯିଏ ନାୟିକା ଅଛନ୍ତି, ସିଏ ତାଙ୍କର ଅଭିନୟରେ ବାଘ ନୃତ୍ୟ କରି ଦେଖାଇଛନ୍ତି ଏବଂ ବାଘର ଯେଉଁ କଳା ରହିଛି ସେ ବିଷୟରେ ବି ସେ ଦେଖାଇଛନ୍ତି। ଅନେକ କଥା, ନାରୀ ସଶକ୍ତିକରଣ କଥା ମଧ୍ୟ ଏଥିରେ ଦେଖାଯାଇଛି। ତ ସେ ସମସ୍ତଙ୍କୁ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି, ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର, ସମସ୍ତେ ଆସନ୍ତୁ, ଏହାକୁ ଦେଖନ୍ତୁ ଏବଂ ମନୋଭୋଗ କରି ଉପଭୋଗ କରନ୍ତୁ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.